ଧର୍ମ ଯୋଦ୍ଧା ଗରୁଡ଼।
ଅସମ୍ଭବ ଏହା।
କ୍ଷୁଧା ଯଦି ଏତେ ଅଧିକ ହଇରାଣ କରିବ, ତେବେ ମୁଁ ଅଦିତି ମାଙ୍କର ରକ୍ଷା ଉପରେ ନିଜର ଧ୍ୟାନ କେମିତି କେନ୍ଦ୍ରିତ କରିପାରିବି?
ନେ ଗରୁଡ଼, କ୍ଷୁଧା ଲାଗୁଥିବ ନା? ପେଟ ଭରି ଭୋଜନ କର। ବଢୁଥିବା ଶରୀରକୁ ପୋଷଣର ଆବଶ୍ୟକତା ହେଇଥାଏ। ଲାଗୁଛି ତୋର ପେଟ ଭରି ନାହିଁ। ନେ। କଣ ହେଲା? ଭୋଜନ ଭଲ ଲାଗିଲାନି ତତେ?
ନାଇଁ ମା, ସେମିତି କିଛି ନାହିଁ।
ସ୍ୱାଦ ତ ଭଲ ହେଇଛି ଏବଂ କଦ୍ରୁନାନୀଙ୍କୁ ବି ମୋ ହାତର ଭୋଜନ ବହୁତ ଭଲ ଲାଗେ। ତେବେ ତତେ କାହିଁକି ଭଲ ଲାଗୁନି?
ଜଣା ନାହିଁ ମା, ଏହି ଭୋଜନରେ ମୋ ଭୋକ ମେଣ୍ଟୁ ନାହିଁ। ମୁଁ ଜାଣିଛି ଆପଣ ବହୁତ ପରିଶ୍ରମରେ, ବହୁତ ସ୍ନେହରେ ଭୋଜନ ପ୍ରସ୍ତୁତ କରନ୍ତି, କିନ୍ତୁ କେଜାଣି କାହିଁକି ମତେ ସ୍ୱାଦ ଜଣା ପଡୁନାହିଁ ମା। ଏବଂ ଏଇ ଭୋଜନ ଗ୍ରହଣ କରିବାକୁ ମୋର ମନ ବି ହେଉନାହିଁ।
ମୁହଁ ଖୋଲ ତୋର, ଦେଖା ମତେ। ଏବେ ବୁଝିପାରିଲି ଏ ଭୋଜନରେ ତୋର ପେଟ କାହିଁକି ଭରୁନାହିଁ। କାହିଁକି ନା ତୋର ମନ ଭରୁନାହିଁ ଏଥିରେ। ଗରୁଡ଼, ଈଶ୍ୱର ତତେ ମାଂସାହାରୀ କରିଛନ୍ତି। ତତେ ତୋ ଭୋଜନ ପାଇଁ ଶିକାର କରି ଅନ୍ୟ ଜୀବିତ ପ୍ରାଣୀଙ୍କୁ ମାରି ଖାଇବାକୁ ହେବ।
ତେବେ ମା, ମତେ କେଉଁ ପ୍ରାଣୀକୁ ଖାଇବା ଦରକାର?
ଆୟୁରେ ସ୍ୱୟଂଠାରୁ ସାନ ପ୍ରାଣୀକୁ କଦାପି ଖାଇବୁନି ଗରୁଡ଼, ଏବଂ ସେ ଯୁଗଳଙ୍କୁ ଯିଏ ପରସ୍ପର ମଧ୍ୟରେ ମୈଥୁନ ସମାଗମ କରୁଥିବେ। ଯେପର୍ଯ୍ୟନ୍ତ ସମ୍ଭବ କୌଣସି ଦୁଷ୍ଟ କିମ୍ବା ଅତ୍ୟାଚାରୀ ପ୍ରାଣୀମାନଙ୍କୁ ହିଁ ଭୋଜନ କରିବୁ, ଯେମିତି ତୋର ପେଟ ବି ଭରିଯିବ ଆଉ ଜଗତର କଲ୍ୟାଣ ବି ହେଇଯିବ।
ଅସମ୍ଭବ ଏହା। ଇଏ ଗଦାସୁରକୁ ଗିଳିଦେଲା।
ପରମ ପିତା ବିଷ୍ଣୁଙ୍କ କୃପା ଏବଂ ମାଙ୍କ ଆଶୀର୍ବାଦରୁ ଅଧିକ ପରିଶ୍ରମ ବିନା ଭୋଜନ ମିଳିଗଲା। ଏହାର ଅର୍ଥ ଏହା ନୁହେଁ ଯେ ମୁଁ ଶୟନ କରିବି। ତତେ ପ୍ରହରା ଦେବାକୁ ହବ ଗରୁଡ଼। ପ୍ରହରୀର ଧର୍ମ ଜ୍ଞାତ ଅଛି ନା? ଏକ କ୍ଷଣ ପାଇଁ ମଧ୍ୟ ପଲକ ପକାଇବାର ଅଧିକାର ନାହିଁ ତୋର।